ୟୁପିଆଇ ପାଇଁ ବ୍ୟବହାର କରିହେବ କ୍ରେଡିଟ୍ କାର୍ଡ, ମିଳିଲା ଏନ୍ପିସିଆଇର ଅନୁମତି। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲ୍ରେ ସେଟ୍ କରନ୍ତୁ। ଏଣିକି ୟୁପିଆଇ ପାଇଁ ବ୍ୟବହାର କରିହେବ କ୍ରେଡିଟ୍ କାର୍ଡ। ଏଥିପାଇଁ fintech platform Razorpay Payment Corporation of India ବା ଏନ୍ପିସିଆଇ ସହ କ୍ରେଡିଟ୍ କାର୍ଡ ମାଧ୍ୟମରେ ୟୁପିଆଇ ସେବା ପ୍ରଦାନ କରିବା ପାଇଁ ଏକ ସହଭାଗିତା କରିଛି। ଏନ୍ପିସିଆଇ ଲଗାତାର ଭାବରେ ୟୁପିଆଇ ବ୍ୟବହାରକୁ ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ଏନ୍ପିସିଆଇ ରୁପେ ସହ ସହଭାଗିତା ପରେ କ୍ରେଡିଟ୍ କାର୍ଡ ଦ୍ୱାରା ୟୁପିଆଇ ପାଇଁ ଚେଷ୍ଟା ଜାରି ରଖିଥିଲା। ଏବେ ରେଜର ପେ ଗେଟୱେ ପେମେଣ୍ଟର ସହଭାଗିତା ପରେ ବ୍ୟବସାୟୀଙ୍କୁ ରୁପେ କ୍ରେଡିଟ୍ କାର୍ଡ ଦ୍ୱାରା ୟୁପିଆଇ ପେମେଣ୍ଟ ଗ୍ରହଣ କରିବାକୁ ଅନୁମତି ଦେଇଛନ୍ତି। ତେବେ ରେଜର ପେ କହିଛି ଯେ ଆକ୍ସିସ୍ ବ୍ୟାଙ୍କ ରେଜର ପେର ପାର୍ଟନର ରହିଛି। ବ୍ୟବସାୟୀଙ୍କ ଆବଶ୍ୟକତାକୁ ଦେଖି ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ରୁପେ କ୍ରେଡିଟ୍ କାର୍ଡ ଦ୍ୱାରା ବ୍ୟବସାୟୀଙ୍କ ଠାରୁ ରେଜର ପେ ଏବଂ ୟୁପିଆଇ ଦ୍ୱାରା ଗ୍ରହଣ କରିବ। ଆପଣ ରେଜର ପେ ମର୍ଚାଣ୍ଟକୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ୟୁନିୟନ ବ୍ୟାଙ୍କ ଏବଂ ଇଣ୍ଡିଆନ ବ୍ୟାଙ୍କ ଓ ଏଚଡିଏଫସି ବ୍ୟାଙ୍କରୁ ରୁପେ କ୍ରେଡିଟ୍ କାର୍ଡ ଦ୍ୱାରା ପେମେଣ୍ଟ କରିବାର ଅନୁମତି ଦେବ। ସୂଚନାଯୋଗ୍ୟ, ପ୍ରାୟ 250 ମିଲିୟନ ଭାରତୀୟ ୟୁପିଆଇ ଟ୍ରାଞ୍ଜାକ୍ସନ ହେଉଛି। ଏନ୍ପିସିଆଇ ତଥ୍ୟ ଅନୁଯାୟୀ ଦେଶରେ 50 ମିଲିୟନ ଲୋକ ଗୋଟିଏରୁ ଅଧିକ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.